କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ସ୍ୱାଇଁ। ଗତ 20 ତାରିଖରୁ ଚାଲିଥିବା ଆମ ଓଡ଼ିଶା ନବୀନ ଓଡ଼ିଶାର ଆମ ପଞ୍ଚାୟତ ସ୍ତରୀୟ ଯେଉଁ ସଚେତନତା କାର୍ଯ୍ୟକ୍ରମ ଶିବିର ଥିଲା, ଆଜି ତାହା ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀର ନିମଖଣ୍ଡି ପଞ୍ଚାୟତ ଓ ଲୋଛାପଡ଼ା ପଞ୍ଚାୟତରେ ଏହାର ଆୟୋଜନ କରାଯାଇଥିଲା। ସମସ୍ତ ପିଆର୍ଆଇ ମାନଙ୍କର ସହଯୋଗ ନେଇ, ସମସ୍ତ ବିଭାଗୀୟ ଅଧିକାରୀମାନଙ୍କର ସହଯୋଗ ନେଇ ଏହି ସୂଚନା ପ୍ରସାର କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆଉ ଜନଗଣମାନେ ଯେମିତି ଏହାର ସମ୍ପୂର୍ଣ୍ଣ ଭାବରେ ଲାଭ ଉଠାଇ ପାରିବେ, ସେଥିପାଇଁ ସଚେତନତା ଶିବିର କରାଯାଇଥିଲା। ଏହାକୁ ସଫଳ କରିଥିବାରୁ ମୁଁ ସମସ୍ତ ଗ୍ରାମ ପଞ୍ଚାୟତର ଅଧିକାରୀମାନଙ୍କୁ, ମୋର ବିଭାଗୀୟ ଅଧିକାରୀମାନଙ୍କୁ, ଏଠାରେ ଥିବା ସମସ୍ତ ଜନସାଧାରଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋର ଗଣମାଧ୍ୟମର ବନ୍ଧୁମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ତମେ ଚାହିଁଲ ବୋଲି ଚକାଖି, ତମେ ଚାହିଁଲ ବୋଲି ଚକାଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରିଧାମ ସତେ ବୁଲୁଛି ଆଜି, ଲାଗେ ଚାରିଧାମ ସତେ ବୁଲୁଛି ଆଜି, କରୁଛି ଯେବେ ମୋ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି। ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଁ ଗଲା। ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମୁଁ ଗଲା। ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଖୁସି, ଆଜି ଶ୍ରୀ ନୀଳ ଚକ୍ର ଖୁସି, ଆଜି ପତିତ ପାବନ ଖୁସି, ମେଘନାଦ ପାଚେରୀ ଖୁସି। ଆଜି ଆହା କି ଭାଗ୍ୟ ଫିଟିଛି ଜଗ, ହେବି ମୁଁ ଦିବ୍ୟଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମାର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନ ରୋଗ ଶୋକ ହୁଅଇ ଦୂର। ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମାର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନ ରୋଗ ଶୋକ ହୁଅଇ ଦୂର। ଆଜି ଚାରି ଦୁଆର ଖୁସି, ଆଜି ନୀଳାଚଳ ଧାମ ଖୁସି, ଆଜି ଓଡ଼ିଶା ମାଟି ଖୁସି, ଖୁସି ଆଜି ଜଗତ ବସି। ସେଇ ଦିବ୍ୟ ରେଣୁ ବଳି ମଥାରେ ହେବି ମୁଁ କୈବଲ୍ୟ କାମୀ।
ଜୟ ଜଗନ୍ନାଥ।
ଗୋପାଳପୁର ନିର୍ବାଚନ ମଣ୍ଡଳ ଲୋଚାପଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଥିଲା। ଆମର ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଆଉ ବ୍ରହ୍ମପୁର MLA Bikram Panda sir ଆଉ ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ ଡକ୍ଟର ସାହୁ ପଟ୍ଟନାୟକ ଆଉ କାର୍ଯ୍ୟନିର୍ବାହର ଅଧ୍ୟକ୍ଷ ସୁଭାଷ ମହାରଣା, ଆମର ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ ଆଉ ଆମର ଏକ୍ସ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତ ଉପସ୍ଥିତ ଥିଲେ। ଆର ମୂଳ ଲକ୍ଷ୍ୟ ହେଉଛି ନବୀନ ସରକାର ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ତାକୁ ଆମେ ଲୋକ ପାଖରେ କେମିତି ପହଞ୍ଚାଇବା। ଲୋକମାନେ ଯେଉଁ ଜିନିଷ ଜାଣିପାରୁନାହାନ୍ତି, ଏଥିଦ୍ୱାରା ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନେ ଅଛନ୍ତି, ସେ ଲୋକମାନଙ୍କୁ ଜଣାଇବା ପାଇଁ ଆମେ ପ୍ରଚେଷ୍ଟା କରିବାକୁ ଚେଷ୍ଟା କରୁଛୁ।
ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଗ୍ରାମାଞ୍ଚଳର ଭିତ୍ତିଭୂମିର କ'ଣ ବିକାଶ ହେଇଛି ତାର ସଚେତନତା କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 5 ବର୍ଷରେ କ'ଣ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପଞ୍ଚାୟତରେ ହେଇଛି, ତାର ଆଜି ଚିଠା ଲୋକମାନଙ୍କ ପାଖରେ ଦିଆଯାଇଛି ଏବଂ ଏଥିସହିତ ଓଡ଼ିଶାର କ'ଣ କିଭଳି ରୂପାନ୍ତରୀକରଣ ହେଇଛି ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳ କିଭଳି ଉନ୍ନତି ହେଇଛି, କ'ଣ ରୂପାନ୍ତରୀକରଣ କରାଯାଇଛି, ଏସବୁ କଥାକୁ ଲୋକଙ୍କ ପାଖରେ ଉପସ୍ଥାପନ କରାଯାଇଛି ଏବଂ ଲୋକଙ୍କର ଯାହା ହଉ ଆବଶ୍ୟକତା ଅଛି, ସେ କାମକୁ ମଧ୍ୟ ଆଗାମୀ ଦିନରେ ତାକୁ ପୂର୍ଣ୍ଣ କରାଯିବ, ସମ୍ପୂର୍ଣ୍ଣ କରାଯିବ। ତେଣୁ ଲୋକଙ୍କର ଆଶୀର୍ବାଦ ଏବଂ ଶୁଭକାମନା ଆମେ ଆଶା କରୁଛୁ ଏବଂ ଆପଣମାନଙ୍କ ସହଯୋଗରେ ନିଶ୍ଚିତ ଭାବେ ଆମେ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଆଉ ଗଢ଼ି ତୋଳିବା ଆଗାମୀ ଦିନରେ। ଏ ସଂକଳ୍ପ ନେଇ ଆଜି ଏ କାର୍ଯ୍ୟକ୍ରମର ସଫଳତା ହେଇଥିବା ଯୋଗୁଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ପରିକ୍ରମା ପଥ ଯୁଗ ଯୁଗ ଯାଏ କରୁଥିବ ଅନୁଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ମୋ ନାଁ ଶ୍ରୀମତୀ ଭାରତୀ ନାୟକ, 10 ଜୋନ୍ ଜିଲ୍ଲା ପରିଷଦ, କୁକୁଡ଼ାଖଣ୍ଡି ବ୍ଲକ।
ଆଜି ଏଠି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଗ୍ରାମ ବିକାଶ, ଯେଉଁଠି ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଚାଲିଥିଲା, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଯେଉଁ କାର୍ଯ୍ୟ ଯାକ ସବୁ ହେଉଛି, ସେ ବିଷୟରେ ସବୁ ଲୋକମାନଙ୍କୁ ଅବଗତ କରାଗଲା। BSKY card ଯୋଜନା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଆମର ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ଯାଏ ସବୁ ଯୋଜନା, ଏବେ ପୁଣି ଲକ୍ଷ୍ମୀ ଯୋଜନା, ଏସବୁ ବିଷୟରେ ସମସ୍ତ ଜନସାଧାରଣମାନଙ୍କୁ ଅବଗତ କରାଗଲା। ଏସବୁ ଶ୍ରେୟ ଯାଉଛି ଆମର ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ଯାହା ସବୁ ଯୋଜନା ହେଇଛି, ସମସ୍ତେ ସେଥିପାଇଁ ଉପକୃତ ହେଇପାରୁଛନ୍ତି। ଖୁସି ଖବର, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଘୋଷଣା କଲେ, ଯେଉଁ ବିଧବାମାନେ 500 ଟଙ୍କା ପାଉଥିଲେ, ସେମାନେ ଏବେ 1000 ଟଙ୍କା ପାଇବେ। ଯେଉଁ ବିକଳାଙ୍ଗ ଲୋକ ଆମର 700 ଟଙ୍କା ପାଉଥିଲେ, ସେମାନେ 1200 ଟଙ୍କା ପାଇବେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆମ ଓଡ଼ିଶା ନବୀନ ଓଡ଼ିଶା ସାରା ରାଜ୍ୟରେ ଯେଉଁ ପ୍ରଭାବ ପକାଇଛି ଅହରହ, ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ଚାଲିଛି, ଗ୍ରାମାଞ୍ଚଳର ବିକାଶ ପାଇଁ ଯେଉଁ ପ୍ରୟାସ ଚାଲିଛି ରାଜ୍ୟ ସରକାରଙ୍କର, ଏ ଗୋଟେ ଶୁଭ ସଂକେତ ଦେଉଛି ସାରା ଓଡ଼ିଶାକୁ। ଆଗାମୀ ଦିନରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରକାର ଆମର ଶିବିର କାର୍ଯ୍ୟକ୍ରମ ଚାଲିଛି, ଚାଲୁ ରହିଛି, ୟାକୁ ଜୋରଦାର କରାଯାଇଛି ଏବଂ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ଷଷ୍ଠ ଥର ପାଇଁ ଆମର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ, ଆଇନ ସନ୍ଦେହ ନାହିଁ। ଏ ସନ୍ଦେହ ସାରା ଓଡ଼ିଶାକୁ ଦିଆଯାଉଛି। ଯୋଜନା କହିଲେ ଆମର ମାଠୁ ଜନ୍ମ, ଶିଶୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଦେଖନ୍ତୁ। ଲକ୍ଷ୍ମୀ ବସ୍ ମଧ୍ୟ ପ୍ରତି ଗ୍ରାମରୁ ବ୍ଲକ, ପଞ୍ଚାୟତ ସମିତି ପର୍ଯ୍ୟନ୍ତ ବସ୍ର ସୁବିଧା। BSKY ଯେଉଁଟାକି ଆମର ସ୍ତ୍ରୀ ଲୋକ ପାଇଁ 10 ଲକ୍ଷ, ପୁରୁଷ ଲୋକ ପାଇଁ 5 ଲକ୍ଷ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ କୃଷି ପାଇଁ, କୃଷି କ୍ଷେତ୍ର ପାଇଁ, କୃଷକ ପାଇଁ ମଧ୍ୟ ବିନା ସୁଧରେ ଋଣ ଦିଆଯାଉଛି। SH ମାଆମାନଙ୍କ ପାଇଁ 5 ଲକ୍ଷ ଟଙ୍କା ମଧ୍ୟ ବିନା ସୁଧରେ ଋଣ ଦିଆଯାଉଛି। ଆର ଯେଉଁ ଚିତ୍ର, ଆର ଯେଉଁ ନମୁନା ଆଜି ସାରା ଓଡ଼ିଶାରେ ପ୍ରଭାବ ପକାଇଛି, ଆରେ ଦ୍ୱିମତ ନାହିଁ।
ଶ୍ରେୟ କାହାକୁ ଦେବେ? ଯୋଜନା ପଛରେ ଶ୍ରେୟ କିଏ ପାଇବା କଥା?
ଶ୍ରେୟ ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇବା କଥା। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଶ୍ରେୟ ସେ ଆଗେ ହିଁ ପାଇବେ।
ଦିନରେ ଆମର ଦୁଇ ଦୁଇଟା ପ୍ରୋଗ୍ରାମ, ତାକୁ ଛାଡ଼ିକି ଗୋଟେ ଦିନର ଆମର ବ୍ଲକର ଅନ୍ୟାନ୍ୟ କାମ, ଯେଉଁମାନେ ଅନ୍ୟ ବିଭାଗରୁ ଆସିଛନ୍ତି ସେମାନଙ୍କର ଅନ୍ୟାନ୍ୟ କାମ ଗୁଡ଼ିକୁ ଛାଡ଼ିକି ଯେଉଁ ସୂଚନା ଓ ପ୍ରସାର କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଥିଲେ, ସେଇଟା ସଫଳ ଭାବରେ ତାକୁ କାର୍ଯ୍ୟକାରୀ କରିଥିବାରୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଉ ଆଜ୍ ଏ ଟିମ୍ ଆମେ ଯାହା ବି କରିଛନ୍ତି, ସେଥିପାଇଁ ମୋତେ ଗର୍ବ ଅନୁଭବ କରୁ, ମୁଁ ଗର୍ବ ଅନୁଭବ କରୁଛି। ଆଉ ଏଇ ଟିମ୍ ସ୍ପିରିଟ୍ ଯୋଗୁଁ ମୁଁ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ଆଶା କରୁଛି ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ମୋର ବ୍ଲକର ଷ୍ଟାଫ୍ ଆଉ ଅନ୍ୟ ବିଭାଗର ଅଧିକାରୀମାନେ, ସେମାନେ ଟିକେ ଷ୍ଟେଜ୍ ଉପରକୁ ଆସିବେ।
ନବୀନ ଓଡ଼ିଶା ଉପରେ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ନମସ୍କାର ଜଣାଉଛି। ଆଜି ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶର ଏହି ସଚେତନତା କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଯୋଗ ଦେଇଥିବା ଯୋଗୁଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମ ଗହଣରେ ଆମର ବ୍ଲକର ଅଧ୍ୟକ୍ଷ ତଥା ସମସ୍ତଙ୍କ ପ୍ରିୟ କାମାକ୍ଷୀ ପ୍ରସାଦ ପାତ୍ର ମହୋଦୟ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଜିଲ୍ଲା ପରିଷଦ ସଭ୍ୟା ଭାରତୀ ନାୟକ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ଗହଣରେ BDO ମହୋଦୟା ଉପସ୍ଥିତ ଅଛନ୍ତି। ଆମ ଗହଣରେ ସମସ୍ତ ଅଧିକାରୀମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ଗହଣରେ DO ମହୋଦୟ ଉପସ୍ଥିତ ଅଛନ୍ତି। ସରପଞ୍ଚ ଆମର ଶଶି ବେହେରା ମହୋଦୟା, ସମିତି ସଭ୍ୟା ବିଷ୍ଣୁ ମ୍ୟାଡ଼ାମ ଆମର ଅଛନ୍ତି ଏବଂ ଆପଣମାନଙ୍କର ଏଠି ଉପସ୍ଥିତି ଏ ସଭାକୁ ଆଜି ଆର ଉତ୍ସାହକୁ ଦ୍ୱିଗୁଣିତ କରିଛି। ଆସିଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ଏଠି ଉପସ୍ଥିତ ଅଛନ୍ତି। ଆମର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ସୁକାନ୍ତ ସାହୁ ମହୋଦୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଆମେ କାର୍ଯ୍ୟକ୍ରମ ଆଜି କରୁଛେ। ଆପଣମାନେ ଟିଭି ମାଧ୍ୟମରେ ଆପଣମାନଙ୍କ ପଞ୍ଚାୟତର
ଗରିବର ମନ ନିଏ, ମମତାରେ ବାନ୍ଧି ଦିଏ। ସେ ଜ୍ଞାନୀ, ସେ ମାନି, ସେ ସରଳ ହୃଦୟଟିଏ।
କୃଷକର ବନ୍ଧୁ ସିଏ, ଶ୍ରମିକର ସାଥୀ ସିଏ, ଉତ୍କଳର ମାନ